ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର 10 ମାସ ପୂର୍ବରୁ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କୁ ଘେରିଲାଣି ବିଜେପି। ଆର.ଜି.କର ହସ୍ପିଟାଲ ଡାକ୍ତର ଦୁଷ୍କର୍ମ ଓ ହତ୍ୟାଠାରୁ ମୁର୍ସିଦାବାଦ, ସିଆଲଦା ଦଙ୍ଗା ଓ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ମମତାଙ୍କୁ ବିଜେପି ହଲାପଟା କଲାଣି। ବିଜେପିର ପୁରୁଖା ତଥା ଗେମଚେଞ୍ଜର କୁହାଯାଉଥିବା ନେତାମାନେ ଘନଘନ ପଶ୍ଚିମବଙ୍ଗ ଗସ୍ତ ଆରମ୍ଭ କରିଦେଲେଣି। ଦୁଇଦିନ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଆସି ମମତାଙ୍କ ନିର୍ମମତା କଥା କହିଯାଇଛନ୍ତି। ଶନିବାର କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସି କଲିକତାରେ ହାଜର ହୋଇଯାଇଛନ୍ତି। ସେପଟେ ତୃଣମୂଳ ସ୍ତରରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ହୁତାସନ ହେଉଛନ୍ତି। ମମତାଙ୍କୁ ଅଡୁଆରେ ପକାଇବାକୁ ସବୁ ରାସ୍ତା ବାହାର କରୁଛନ୍ତି। ବିଜେପିକୁ ମୁକାବିଲା କରିବା ପାଇଁ ଦିଦି ହୁଙ୍କାର ଦେଉଛନ୍ତି। ହେଲେ ଏଥର ତାଙ୍କ ହୁଙ୍କାର କାମ ଦେବ ତ? 2021ରେ ଦିଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଜୋରସୋର ଲାଗିଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପଶ୍ଚିମବଙ୍ଗରେ ଦିଦିଙ୍କ ବିରୋଧରେ ପ୍ରଚାର କରିଥିଲେ। ପ୍ରଚାର କାଳରେ ଦିଦି ଓ ଦିଦି ବୋଲି ସମ୍ବୋଧନ କରିବା ବିଜେପି ପାଇଁ କାଳ ହୋଇଗଲା। ଏହା ଭାଇରାଲ ହେଲା ଓ ମମତା ଏହାକୁ ଅସ୍ତ୍ର କରିଦେଲେ। ବିଜେପିର ସବୁ ଉଦ୍ୟମ ଫେଲ୍ ମାରିଲା। ପୁଣି ଦିଦି କ୍ଷମତାକୁ ଆସିଗଲେ। ବିଜେପି ତାର ଅଭିଯାନ କିନ୍ତୁ ଛାଡ଼ି ନାହିଁ। ବିଜେପିର ଅଭିଯାନକୁ ଖୋରାକ ଯୋଗାଇଲା ଆର.ଜି.କର ହସ୍ପିଟାଲ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲା। ଦିଦିଙ୍କ ବିରୋଧରେ ଜନମତ ସୃଷ୍ଟି କରିବାରେ ଏହା ଅନେକ ସହାୟତା ଦେଲା। ଏହାପରେ ମୁର୍ସିଦାବାଦ ଓ ସିଆଲଦା ଦଙ୍ଗା ବିଜେପି ପାଇଁ ସୋନେ ସେ ସୁହାଗା ଭଳି ହେଲା। ମମତାଙ୍କ ନରମ ଆଭିମୁଖ୍ୟ ପାଇଁ ବାଂଲାଦେଶୀମାନେ ଆସି ଭାରତୀୟ ହିନ୍ଦୁଙ୍କ ଉପରେ ଅତ୍ୟାଚାର କଲେ। ମମତା ନୀରବ ରହିଲେ। ମମତାଙ୍କ ପୋଲିସ ହାତ ବାନ୍ଧି ବସିଲା। କେନ୍ଦ୍ରୀୟ ସୁରକ୍ଷା ବଳୟ ଆସି ମାମଲାକୁ ସମ୍ଭାଳିଲେ। ଏହା ମମତାଙ୍କ ପାଇଁ ବଡ଼ ନକାରାତ୍ମକ ସ୍ଥିତି ସୃଷ୍ଟି କଲା। ମମତାଙ୍କ ପାଇଁ ଏହା ଯେତିକି କ୍ଷତି କଲା, ବିଜେପିକୁ ଲାଭ ଦେଉଛି। ଏବେ ବିଜେପି ନେତାମାନେ ଏସବୁକୁ ପ୍ରସଙ୍ଗ କରି ଦିଦିଙ୍କୁ ଏଥର କ୍ଷମତାରୁ ହଟାଇବାକୁ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ପଶ୍ଚିମବଙ୍ଗ ଗସ୍ତ ବେଳେ ମମତାଙ୍କୁ କଡ଼ା ସମାଲୋଚନା କରି ପଶ୍ଚିମବଙ୍ଗର ବିକାଶ କିପରି ସଂକୁଚିତ ହୋଇଛି ତାହା କହିଥିଲେ।
साथियों, यहां मुर्शिदाबाद में जो कुछ हुआ, मालदा में जो कुछ हुआ, वो यहां की सरकार की निर्ममता का उदाहरण है। दंगों में गरीब माताओं बहनों की जीवन भर की पूंजी राख कर दी गई। तुष्टीकरण के नाम पर गुंडागिर्दी को खुली छूट दे दी गई। जब सरकार चलाने वाले एक पार्टी के लोग, विधायक, कॉरपोरेटर ही लोगों के घरों को चिन्हित करके जलाते हैं और पुलिस तमाशा देखती है, तो उस भयावह स्थिति की कल्पना की जा सकती है।
ମୋଦି ଏମିତି ଜାଗାକୁ ମାଡ଼ କଲେ ଯେ ଦିଦି ପୁରା କିଲବିଲ ହୋଇଗଲେ। ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ପ୍ରସଙ୍ଗ ଉଠାଇ ମୋଦିଙ୍କୁ କଡ଼ା ସମାଲୋଚନା କଲେ।
What Modi ji had said today, we are not only shocked, but it is very saddening to hear the voice of Prime Minister when all the opposition team, they are representing the country, the world, they are taking bold decision to protect the country's interest, national interest, obviously.
ପଶ୍ଚିମବଙ୍ଗର ଭାବାବେଗ କାର୍ଡ ଖେଳିଲେ ଦିଦି। ହେଲେ ସେପରି କିଛି ଲାଭ ଦିଶିଲା ନାହିଁ। ଦୁଇଦିନ ପରେ ଶନିବାର ଅମିତ ଶାହ ଆସି ପଶ୍ଚିମବଙ୍ଗରେ ତାଙ୍କର କାର୍ଯ୍ୟକ୍ରମ ଚଳାଇଛନ୍ତି।
और भाइयों बहनों, वोट बैंक की तुष्टिकरण ने वोट बैंक के लिए पतन की सीमा ये ममता बनर्जी ने पार कर दी।
ସେପଟେ ଶୁଭେନ୍ଦୁ ଅଧିକାରୀ ମମତା ସରକାରଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି।
হ্যাঁ, বিরাট মস্তান মমতা পুলিশ। হ্যাঁ, বিরাট মস্তান হয়ে গেছে। হ্যাঁ, বিরাট মস্তান। মমতা তোমাকে বেতন দেয়? তোকে মমতা বেতন দেয়? তোর বাপকে বেতন দেয়? শুয়ারের বাচ্চা।
ଏଥର ଟାର୍ଗେଟ 2026 ମାର୍ଚ୍ଚରେ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିଦିଙ୍କୁ କ୍ଷମତାଚ୍ୟୁତ କରିବା। ସେହି କ୍ରମରେ ବିଜେପି ପୁରା ଜୋରରେ ଲାଗିଛି। ଓଡ଼ିଶାରେ ଯେମିତି ଚାଲ ଚଲାଇଥିଲା, ସେମିତି ଆରମ୍ଭ କରିଦେଇଛି। ଦେଖାଯାଉ ବିଜେପି ଏଥର ଦିଦିଙ୍କୁ ହଟାଇ ପାରୁଛି ନା ବିଜେପିର ସବୁ କଳ କବ୍ଜାକୁ ଦିଦି ତାଙ୍କ ହୁଙ୍କାରରେ ଅକାମୀ କରି ପୁଣି ଥରେ କ୍ଷମତାକୁ ଆସୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।